ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ପର୍ବ ଭାବରେ ପାଳନ କରାଯାଇଥାଏ ଏବଂ ଧନତେରସ ପର୍ବ ଦୀପାବଳି ପୂର୍ବରୁ ଆସିଥାଏ। ଏହି ବର୍ଷ 13 ନଭେମ୍ବର ଶୁକ୍ରବାର ଦିନ ଧନତେରସ ପର୍ବ ପୁରା ଭାରତ ବର୍ଷରେ ପାଳନ କରାଯିବ। ଧନତେରସରେ ଗୃହ ଉପକରଣ ବା ଅଳଙ୍କାର କ୍ରୟ କରିବାର ବିଶେଷ ମହତ୍ଵ ରହିଛି। ଲୋକେ ଏହି ଦିନ ବିଶେଷ କରି ସୁନା ଓ ରୂପା ସାମଗ୍ରୀର କ୍ରୟ କରିଥାନ୍ତି, କାହିଁକି ନା ଏହିପରି ମାନ୍ୟତା ରହିଛି କି ଧନତେରସ ଦିନ ସୁନା ଓ ରୂପା ଏବଂ ବାସନ କ୍ରୟ କରିବା ଦ୍ୱାରା ପୁରା ବର୍ଷ ସମ୍ପନ୍ନତା ଲାଗି ରହିଥାଏ। ଧନତେରସରେ କଣ କଣ କ୍ରୟ କରିବା ଉଚିତ ତାହା ସମସ୍ତଙ୍କୁ ଜଣା, କିନ୍ତୁ କିଛି ଏହିପରି ବସ୍ତୁ ଅଛି ଯାହା ଧନତେରସ ଦିନ କ୍ରୟ କରିବା ଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ କି ଧନତେରସ ଦିନ କେଉଁ କେଉଁ ବସ୍ତୁ କ୍ରୟ କରିବା ଉଚିତ ନୁହଁ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଲୁହାରେ ତିଆରି ସାମଗ୍ରୀ। ଧନତେରସ ଦିନ ଲୁହାରେ ତିଆରି ବସ୍ତୁ କ୍ରୟ କରିବା ଉଚିତ ନୁହେଁ। ଏହି ଦିନ ଲୁହାରେ ତିଆରି ବସ୍ତୁ କ୍ରୟ କରି ଗୃହକୁ ଆଣିବା ଦ୍ୱାରା ରାହୁ ଗ୍ରହଙ୍କ ଅଶୁଭ ପ୍ରଭାବ ପଡ଼ିଥାଏ ଏବଂ ରାହୁଙ୍କ ଦୃଷ୍ଟି ପଡ଼ିବା ଦ୍ୱାରା ବ୍ୟକ୍ତିର ଜୀବନରେ ସମସ୍ୟା ବୃଦ୍ଧି ପାଇବାକୁ ଲାଗିଥାଏ। କାଚ ସାମଗ୍ରୀ। କାଚରେ ତିଆରି ସାମଗ୍ରୀର ସମ୍ବନ୍ଧ ମଧ୍ୟ ରାହୁ ଗ୍ରହଙ୍କ ସହିତ ରହିଥାଏ। ସେଥିପାଇଁ ଧନତେରସ ଦିନ କାଚରେ ତିଆରି ସାମଗ୍ରୀ ଓ ବସ୍ତୁ କ୍ରୟ କରିବା ଉଚିତ ନୁହେଁ। ଷ୍ଟିଲ ବାସନ। ଧନତେରସ ପର୍ବରେ ବାସନ କ୍ରୟ କରିବାର ପରମ୍ପରା ବହୁତ ପୂର୍ବରୁ ଲାଗି ରହିଛି, କିନ୍ତୁ ଷ୍ଟିଲକୁ ଲୁହାର ଦ୍ୱିତୀୟ ରୂପ ବୋଲି କୁହାଯାଇଥାଏ। ସେଥିପାଇଁ ଷ୍ଟିଲର ବାସନ ମଧ୍ୟ ଧନତେରସ ଦିନ କ୍ରୟ କରିବା ଉଚିତ ନୁହଁ। ଏହା ବଦଳରେ ଆପଣ ପିତ୍ତଳ ବା ତମ୍ବାର ବାସନ କ୍ରୟ କରିପାରିବେ। କଳା ରଙ୍ଗର ବସ୍ତୁ। ଧନତେରସ ଦିନ କଳା ରଙ୍ଗର ବସ୍ତୁ ଗୃହକୁ ଆଣିବାରୁ ଦୂରେଇ ରହିବା ଉଚିତ, କାହିଁକି ନା ଧନତେରସ ବହୁତ ଶୁଭ ପର୍ବ ଅଟେ, ଯେବେ କି କଳା ରଙ୍ଗକୁ ଦୁର୍ଭାଗ୍ୟର ପ୍ରତୀକ ମନାଯାଇଥାଏ। ସେଥିପାଇଁ ଧନତେରସ ଦିନ କଳା ରଙ୍ଗର ବସ୍ତୁ କିଣିବା ଉଚିତ ନୁହଁ। ଧାରୁଆ ସାମଗ୍ରୀ। ଧନତେରସ ଦିନ ଭୁଲରେ ମଧ୍ୟ ଧାରୁଆ ସାମଗ୍ରୀ ତଥା ଛୁରୀ, ଛୁଞ୍ଚି, କଇଁଚି ବା ଯେକୌଣସି ଧାରୁଆ ବସ୍ତୁ ବା ଅସ୍ତ୍ରଶସ୍ତ୍ର କ୍ରୟ କରିବା ଉଚିତ ନୁହଁ। କିନ୍ତୁ ଆପଣ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କ ଫଟୋଚିତ୍ର, କୁବେର ଯନ୍ତ୍ର ଓ ମହାଲକ୍ଷ୍ମୀଙ୍କ ଶ୍ରୀଯନ୍ତ୍ର କ୍ରୟ କରି ନିଶ୍ଚିତ ଭାବରେ ଆଣନ୍ତୁ। ଏହିପରି କରିବା ଦ୍ୱାରା ଧନ ସମ୍ପଦ ଓ ଐଶ୍ୱର୍ଯ୍ୟରେ ବୃଦ୍ଧି ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଧନତେରସରେ କଣ କିଣିବା ଉଚିତ ନୁହଁ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।